ତାରା ତାରିଣୀ ମନ୍ଦିରର ଦାୟିତ୍ୱ ନେଲେପୁରୁଷୋତ୍ତମପୁର ତହସିଲଦାର। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀ ମନ୍ଦିରର ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି ବିନୋଦ ବେହେରା। ସେ ବର୍ତ୍ତମାନ ପୁରୁଷୋତ୍ତମପୁରର ତହସିଲଦାର ଥିବାବେଳେ ତାଙ୍କୁ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବିନୋଦ ବେହେରାଙ୍କୁ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଦାୟିତ୍ୱ ମିଳିବା ପରେ ଆଜି ମନ୍ଦିରରେ ପହଞ୍ଚି ମାଙ୍କୁ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ଗ୍ରହଣ କରିଥିଲେ। ଏହାପରେ ମାଙ୍କ ମନ୍ଦିରରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟକୁ ବୁଲି ଦେଖିବା ସହ ମନ୍ଦିରର ସେବାୟତମାନଙ୍କ ସହ ଆଲୋଚନା କରିଥିଲେ। ଦେବୋତ୍ତର ବିଭାଗ ପକ୍ଷରୁ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଦାୟିତ୍ୱ ମିଳିଥିବା ଯୋଗୁଁ ଆଜି ମାଙ୍କୁ ଦର୍ଶନ କରି ଆଶିଷ ନେଇଛନ୍ତି। ଆଗାମୀ ଦିନରେ ମାଙ୍କ ଚୈତ୍ର ଯାତ୍ରା ଥିବାବେଳେ ଯାତ୍ରାକୁ କିଭଳି ସୁପରିଚାଳନା କରାଯିବ ଓ ଭକ୍ତମାନଙ୍କ ଦର୍ଶନ ମଧ୍ୟ ସୁରୁଖୁରୁରେ ହୋଇପାରିବ, ସେ ନେଇ କାର୍ଯ୍ୟ କରିବି ବୋଲି କହିଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ସେବାୟତଙ୍କ ସହ ବୈଠକ କରି କିଭଳି ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ପୁଣି ଥରେ ଜୋରସୋରରେ ଚାଲୁ ରହିବ, ସେ ନେଇ ମଧ୍ୟ କାମ କରିବେ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ବିନୋଦ ବେହେରା। ସେପଟେ ଦୀର୍ଘ ବର୍ଷ ପରେ ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀ ପାଇଥିବା ଯୋଗୁଁ ସେବାୟତମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟ ଆଗେଇବା ସହ ସେବାୟତମାନଙ୍କ ସମସ୍ୟାର ମଧ୍ୟ ସମାଧାନ ହେବ, ସେବାୟତମାନେ ଆଶା ରଖିଛନ୍ତି। ଏହା ସହିତ ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ ଏବଂ ମାଙ୍କ ରୀତିନୀତି ପ୍ରତିଦିନ ସୁରୁଖୁରୁରେ ହୋଇପାରିବ, ତାହାକୁ ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସେବାୟତମାନେ।
ଦେଖନ୍ତୁ, ମୁଁ ପ୍ରଥମେ ମା ତାରା ତାରିଣୀଙ୍କର ଆଶୀର୍ବାଦ ନେଇକି ଏତିକି କହିବାକୁ ଚାହିଁବି। ଗତ ରାତିରେ ଆପଣଙ୍କର ଏଣ୍ଡୋମେଣ୍ଟ କମିଶନର, ମାନ୍ୟବର ଓଡ଼ିଶା ଏଣ୍ଡୋମେଣ୍ଟ କମିଶନରଙ୍କର ଗୋଟେ ଯେଉଁ ନିର୍ଦ୍ଦେଶ ଆସି ପହଞ୍ଚିଲା ଯେ ଆପଣ ଇମିଡ଼ିଏଟଲି ଗୋଟେ ଦାୟିତ୍ୱ ନିଅନ୍ତୁ। ମାଆଙ୍କର ଦାୟିତ୍ୱ ଆଜି ନେବା ପାଇଁ ମାଆଙ୍କ ଆଶୀର୍ବାଦ ଭିକ୍ଷା କଲି। ମାଆଙ୍କ ଆଶୀର୍ବାଦ ଭିକ୍ଷା କରିବା ସହିତ ଆପଣମାନଙ୍କର, ଜନସାଧାରଣଙ୍କର ମୁଁ ସବୁବେଳେ ଆଶୀର୍ବାଦ ଚାହୁଁଛି। ଯେମିତି ଆଜିରୁ ଯେହେତୁ ମୋର ନୂତନ ଦାୟିତ୍ୱ ମିଳିଲା, ନୂତନ ଦାୟିତ୍ୱ ପାଖରେ କେମିତି ମାଆଙ୍କ ପୀଠର ଉନ୍ନତି ହେବ ଆଉ ସାରା ଓଡ଼ିଶାରେ, ସାରା ବିଶ୍ୱରେ କେମିତି ମାଆଙ୍କର ନାଁ କେମିତି ପ୍ରଜ୍ୱଳିତ ଭାବରେ ଉଦ୍ଭିଦ ହେବ, ସେଇ ପ୍ରକାରେ ମୁଁ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା ଚାହୁଁଛି।
ବହୁତ ଗୁଡ଼ିଏ
ଦେଖନ୍ତୁ, ଆ ପାଇଁଙ୍କର ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ସେଥିପ୍ରତି ମୁଁ ଆମର ସମସ୍ତ ସେବାୟତମାନଙ୍କୁ ନେଇକି ଆଜି ବର୍ତ୍ତମାନ ଗୋଟେ ତାଙ୍କ ସହିତ କଥାବାର୍ତ୍ତା କଲି। ତା ସବୁ ଯେତିକି ହେବ ଆମର ସ୍ଥାନୀୟ ପ୍ରଶାସନ, ଜିଲ୍ଲାପାଳଙ୍କୁ ଆମ ବିଶେଷ କରି ଜିଲ୍ଲାପାଳ, ଉପଜିଲ୍ଲାପାଳ ଅଛନ୍ତି, ସମସ୍ତଙ୍କର ମୁଁ ପରାମର୍ଶ ନେଇକି ଆଉ ସେବାୟତଙ୍କ ପରାମର୍ଶ ନେଇକି, ଜନସାଧାରଣଙ୍କର ପରାମର୍ଶ ନେଇକି ଆର ସବୁ ପ୍ରକାର ଉନ୍ନତି ପକ୍ଷେ ଚେଷ୍ଟା କରିବି।
ଦେବୋତ୍ତର ବିଭାଗ ଦ୍ୱାରା ଯେଉଁ ଆମର ପୁରୁଷୋତ୍ତମ ତହସିଲଦାରଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପରେ ମା ତାରାତାରିଣୀ ମନ୍ଦିର ଦାୟିତ୍ୱ ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ। ଏବଂ ଦୀର୍ଘ ଦିନର ଯେଉଁ ତହସିଲଦାରଙ୍କ ଦାୟିତ୍ୱରେ ଆଗରୁ ଥିଲା ମଧ୍ୟ, ଏ ମଧ୍ୟ ଦାୟିତ୍ୱରେ ସାର୍ଙ୍କୁ ଦାୟିତ୍ୱ ଦିଆଯାଇଛି। ଆମେ ଆଶା କରୁଛୁ କିଭଳି ଭାବେ ମନ୍ଦିର ସୁପରିଚାଳନା ହୋଇପାରିବ, ଯାତ୍ରୀ ଦର୍ଶନ ଏବଂ ମାଆଙ୍କ ନୀତିକାନ୍ତିରୁ ଆରମ୍ଭ କରି କିଭଳି ଭାବରେ ସେବାୟତମାନଙ୍କ ସହିତ ସମକକ୍ଷ ହେଇ ବିଭିନ୍ନ ପ୍ରକାର ନୀତିକାନ୍ତିରେ ସହଯୋଗ କରିବେ। ଆମେ ଆଶା କରୁଛୁ କି ଆମେ ନୂତନ ଭାବେ ଯେଉଁ ମାନ୍ୟବର ତହସିଲଦାରଙ୍କ ଯେଉଁ ଦାୟିତ୍ୱ ଗ୍ରହଣ କରିଛନ୍ତି, ଆମେ ନିଶ୍ଚିତ ସ୍ୱାଗତ କରୁ ପଦକ୍ଷେପ, ଆମେ ତାକୁ ନିଶ୍ଚିତ ଭାବରେ ସହଯୋଗ କରିବୁ।
ହେଉଛି କେ ରାମାରାଓ, ଏକ୍ସ କାଉନସିଲର, ଛତ୍ରପୁର।
ଆଉ କ'ଣ କହିବେ, ଆଜି ଗୋଟେ ତହସିଲଦାରଙ୍କୁ ନୂତନ ଦାୟିତ୍ୱ?
ଦର୍ଶନ କରିବା ପାଇଁ ଆସିଲି ମାଆଙ୍କ ପାଖକୁ, କିନ୍ତୁ ବିନୋଦ ସାର୍ଙ୍କୁ ଭେଟିଲି, ଯେଉଁ ଆଗରୁ ମୁଁ ଜାଣିଛି ତାଙ୍କୁ, ବହୁତ ଭଲ ଲୋକ ସେ। ମନ୍ଦିର ପାଇଁ ଯାହା ଉନ୍ନତି କରିବା ପାଇଁ ଆମେ ଚେଷ୍ଟା କରୁଛୁ, ତାଙ୍କେ ଚେଷ୍ଟା କରିବେ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଆଉ
ତହସିଲଦାର ମାନେ ଆଗରୁ ବି ରହୁଥିଲେ ଏକ୍ଜିକ୍ୟୁଟିଭ୍ ଅଫିସର, ଏବେ ବି ରହିଲେ। ଗଭର୍ଣ୍ଣମେଣ୍ଟ ଯେତେବେଳେ ଯାହାକୁ ଚାହିଁବେ, ସେ ତାଙ୍କୁ ଧରିକିରି ଆମେ କାମ କରିବା। ସେଥିରେ କ'ଣ ଅଛି? ଆମେ ସମସ୍ତେ ସହଯୋଗ କରିବା, ଆପଣମାନେ ବି ସହଯୋଗ କରିବେ, ସେବାୟତମାନେ ସହଯୋଗ କରିବେ, ଜିଲ୍ଲା ପ୍ରଶାସନ ଅଛି, ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଛି, ସମସ୍ତଙ୍କର ସହଯୋଗରେ। ଆଉ କିଏ ରହିଲା, କିଏ ନ ରହିଲା, ସେମିତି କିଛି କଥା ନାହିଁ। ସମସ୍ତଙ୍କର ସହଯୋଗରେ ଇଏ ହେଲା ଗୋଟେ ପବ୍ଲିକ ଅନୁଷ୍ଠାନ।
ନାଇଁ, ଆପଣ ଭାବୁଛନ୍ତି
ତହସିଲଦାର ତ ଆଗରୁ ବି ସପୋର୍ଟ କରୁଥିଲେ, ସେ ବି ତ ଗୋଟେ ଟ୍ରଷ୍ଟି ନା, ଆଉ ସେ ବି ଥିଲେ, ଏବେ ବି ଅଛନ୍ତି, ସେ ବି ଥିଲେ। ଏଥିରେ କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ତହସିଲଦାର ଆଗରୁ ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, କଲେକ୍ଟର ଅଛନ୍ତି। ଇଏ ତ ପ୍ରାୟ ଗଭର୍ଣ୍ଣମେଣ୍ଟର ଫୋକସ୍ରେ ଅଛି ତାରାତାରିଣୀ ଟେମ୍ପୁଲ। ସମସ୍ତଙ୍କର ସହଯୋଗରେ ରହି ଚାଲିବା କଥା। ଯେହେତୁ ତହସିଲଦାର ଏକ୍ଜିକ୍ୟୁଟିଭ୍ ଅଫିସର ହେଲେ, ଆମେ ଟିକେ ଭାବିବା ସେ ଆଉ ଟିକେ ଭଲ କଥା, ଭଲ କାର୍ଯ୍ୟକ୍ରମ କରିବେ, ଆସିବେ, ଯିବେ, ବୁଝିବେ, କରିବେ। ଏ କଥା ଆମେ ଟିକେ ମାଆଙ୍କ ପାଖରେ ଜଣାଇବା କଥା।
ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।